ଆଜି ଆମ ପାରାଦୀପରେ କିଛି ମତ୍ସ୍ୟଜୀବୀ ଯେଉଁମାନେ ବେ ଅଫ୍ ବେଙ୍ଗଲରେ ମାଛ ବୋଟ୍ରେ ଧରୁଥିଲେ, ସେମାନେ ହଠାତ୍ ଦେଖିଲେ ତାଙ୍କ ବୋଟ୍ରେ ଗୋଟିଏ ପାରା ବସିଛି। ସେ ପାରାର ପଙ୍ଖରେ ଆଉ ତାର ଗୋଡ଼ରେ ଚିପ୍ସ ଲଗା ହେଇଛି, କ୍ୟାମେରା ବି ଲଗା ହେଇଛି। ତେଣୁ ସେଇଟିକୁ ସେମାନେ ଧରିକିରି ସେମାନେ ଯେଉଁ ମେରାଇନ୍ ପୋଲିସ ସେକୁ ହ୍ୟାଣ୍ଡ ଓଭର କରିଛନ୍ତି। ମୁଁ ଏ ବିଷୟରେ କହିବାକୁ ଚାହେଁ, ଏଇ ପାରା ବଡ଼ ଏଥିରେ ପର୍ଟିକୁଲାରଲି କ୍ୟାମେରା ଯେଉଁ ଲଗା ହେଇଛି ଆଉ ଚିପ୍ସ ଯେଉଁ ଅଛି, ଏଇଟାକୁ ଦେଖିବାକୁ ପଡ଼ିବ। ଏଟାକୁ ବିଲକୁଲ ଏଡ଼େଇ ଦେଇପାରିବନି। ଏକୁ ବହୁତ ସନ୍ଦେହଜନକ ଆଉ ୟା ଉପରେ ବହୁତ ତନାଘନା କରିବା ଉଚିତ। କାରଣ ଏଇ ଟାଇପ୍ର ପାରା ପ୍ରାୟ ଗୁପ୍ତଚର କାମ ପାଇଁ ପ୍ରାୟ ରଖା ହୁଏ ଆଉ ଇସ୍ତେମାଲ କରାଯାଏ। ଆଉ ବର୍ତ୍ତମାନ ଏଇଟାରେ ବର୍ତ୍ତମାନ ଯେଉଁ କ୍ୟାମେରା ଅଛି, ସେ କ୍ୟାମେରାଟି ତିଆରି ହେଇଛି ଏଠି ଯେ ଚାଇନିଜ୍ ମେଡ୍। କିନ୍ତୁ ଏଇଟା କେଉଁଠୁ ପଠା ହେଇଛି? ଚାଇନା କ'ଣ ତାକୁ ଡାଇରେକ୍ଟ ପଠେଇଛି ୟା ଚାଇନା ତାକୁ ଶ୍ରୀଲଙ୍କା ଥ୍ରୁରେ ପଠେଇଛି କି ଚାଇନା ତାକୁ ବାଂଲାଦେଶ ଥ୍ରୁରେ ପଠେଇଛି, ତାକୁ ଦେଖିବାକୁ ପଡ଼ିବ, ତାକୁ ଚେକ୍ କରିବାକୁ ପଡ଼ିବ। ଆଉ ପର୍ଟିକୁଲାରଲି ଏ କ୍ୟାମେରାରେ ଏକ୍ଜାକ୍ଟଲି କ'ଣ ତା ଦେହରେ ରେକର୍ଡ଼ିଂ ହେଇଛି, କ'ଣ ଫଟୋ ଉଠା ହେଇଛି, କେତେ ଡିଷ୍ଟାନ୍ସରୁ ଫଟୋ ଉଠା ହେଇଛି ଆଉ କେଉଁ କେଉଁ ଏରିଆର ଫଟୋ ଉଠା ହେଇଛି, ତାର ଗ୍ରିଡ୍ ରେଫରେନ୍ସ କେତେ, ଏସବୁ ଜିନିଷ ଦେଖିବାକୁ ପଡ଼ିବ। ଡେଫିନେଟଲି ଏ ପାରାଟି କ୍ଳାନ୍ତ ହୋଇ ଆମର ମତ୍ସ୍ୟଜୀବୀଙ୍କ ବୋଟ୍ ଉପରେ ବସି ପଡ଼ିଥିଲା। ମତ୍ସ୍ୟଜୀବୀ ତାକୁ ପାରାଦୀପ ପୋର୍ଟକୁ ନେଇ ଆଣି ମେରାଇନ୍ ପୋଲିସକୁ ଦେଇଥିଲେ। କିନ୍ତୁ ଏ ପାରାଟି ଆମ ଦେଶର ପାରା ନୁହେଁ, ବାହାରର ପାରା। ଆଉ ରେସର ପାରା ମୋତେ ଲାଗୁନି। ବହୁତ ରେସର ପାରା ମଧ୍ୟ ଅଛନ୍ତି, କିନ୍ତୁ ଏଇଟା ରେସର ପାରା ନୁହେଁ। ଏଇଟା ଡେଫିନେଟଲି ଗୁପ୍ତଚର କାମ ପାଇଁ ଇସ୍ତେମାଲ କରାଯାଇଛି। ଆଉ ପର୍ଟିକୁଲାରଲି ତାର ଚିପ୍ସ ଆଉ ତାର ଯେଉଁ କ୍ୟାମେରା, ଏଟାକୁ ଡେଫିନେଟଲି ଚେକ୍ କରିବାକୁ ପଡ଼ିବ, ଆକ୍ଚୁଆଲି ତା ମଧ୍ୟରେ କ'ଣ କ'ଣ ଅଛି ଆଉ ଇଣ୍ଟେଲିଜେନ୍ସ ପାଇଁ ଏଇଟା ଇସ୍ତେମାଲ ହେଇଛି କି ନ ହେଇଛି। ଆଉ ପର୍ଟିକୁଲାରଲି ଚାଇନା କିଛି ବି କରିପାରେ। ଚାଇନା ଯେତେ ବି ଯାହା କଲେ ବି, କାରଣ ଏଲ୍ଏସିରେ ମଧ୍ୟ ଆମକୁ ଷ୍ଟାଣ୍ଡ ନେବାକୁ ପଡ଼ୁଛି। ଆମକୁ ଓଡ଼ିଶା ଉପକୂଳରେ ମଧ୍ୟ ଚାନ୍ଦବାଲି ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଇ ଟାଇପ୍ର ସ୍ପାଇ ସିପ୍ ଆଉ ଏଇ ଟାଇପ୍ର ସ୍ପାଇ ପାରା ଡେଫିନେଟଲି ଓଡ଼ିଶା ଉପକୂଳରେ ଦେଖିବାକୁ ମିଳିବ। ତେଣୁ ମୁଁ ଚାହେଁ କି ଓଡ଼ିଶା ପୋଲିସ, ଓଡ଼ିଶାର SIB ଆଉ NIA ଆଉ ଆମର IB ମିଶିକରି ଏହାର ତଦନ୍ତ କରନ୍ତୁ।